1861 ପୋଲିସ ଆଇନ ଦଫା 29 କ'ଣ? ଦଫା 29, କୌଣସି ପୋଲିସ ଅଫିସରଙ୍କ ହେଫାଜତରେ ଥିବା କୌଣସି ବ୍ୟକ୍ତି ପ୍ରତି ଯଦି ଅଯୁକ୍ତି ଯୁକ୍ତି ନିଷ୍ଠୁରତା ଦେଖାନ୍ତି, ତେବେ ତାଙ୍କୁ ମାଜିଷ୍ଟ୍ରେଟ ଦୋଷୀ ସାବ୍ୟସ୍ତ କରି ତାଙ୍କର 3 ମାସର ଦରମା ପରିମାଣ ଅର୍ଥଦଣ୍ଡ ଅଥବା 3 ମାସ ପର୍ଯ୍ୟନ୍ତ ସଶ୍ରମ ଅଥବା ଅଶ୍ରମ କାରାଦଣ୍ଡ ବା ଉଭୟ ଦଣ୍ଡରେ ଦଣ୍ଡିତ କରିପାରିବେ। 1961 ପୋଲିସ ଆଇନ ଦଫା 30 କ'ଣ? ଦଫା 30, ଶୋଭାଯାତ୍ରାରେ ଥିବା ସମୟରେ ପୋଲିସ ଥାନାରୁ ଅନୁମତି ନେବାକୁ ପଡ଼ିବ। 1861 ପୋଲିସ ଆଇନ ଦଫା 31, 32 କ'ଣ? ଦଫା 31, 32, ଶୋଭାଯାତ୍ରାରେ, ଜନସମାଗମରେ କିମ୍ବା ମନ୍ଦିର ଦର୍ଶନ ସମୟରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି ବା କରିବେ, ସେମାନଙ୍କ ବିରୁଦ୍ଧରେ ଆଗତ ଦୋଷ କୋର୍ଟରେ ପ୍ରମାଣିତ ହେଲେ ସେମାନଙ୍କୁ 200 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। 1861 ପୋଲିସ ଆଇନ ଦଫା 33 କ'ଣ? ଦଫା 33, କୌଣସି ରାସ୍ତାଘାଟ, ଖୋଲା ସ୍ଥାନରେ ଯଦି କୌଣସି ବ୍ୟକ୍ତି ଅସୁବିଧା ସୃଷ୍ଟି କରନ୍ତି ବା ଅବରୋଧ କରନ୍ତି, ତେବେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରିବେ। ଦୋଷ ପ୍ରମାଣିତ ହେଲେ ମାଜିଷ୍ଟ୍ରେଟ ସେମାନଙ୍କୁ 50 ଟଙ୍କାର ଜୋରିମାନା କିମ୍ବା 8 ଦିନ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଦେଇପାରିବେ। 1861 ପୁଲିସ ଆଇନ ଦଫା 34 କ'ଣ? ଦଫା 34 କ ଅନୁସାରେ କୌଣସି ବ୍ୟକ୍ତି ବେଆଇନ ଭାବେ ଯଦି ପ୍ରେକ୍ଷାଳୟ, ଆମୋଦ ପ୍ରମୋଦ ସ୍ଥାନମାନଙ୍କରେ ଟିକେଟ୍ ବିକ୍ରୟ କରନ୍ତି, ସେମାନଙ୍କୁ 6 ମାସ କାରାଦଣ୍ଡ ବା 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ, ଯେଉଁମାନେ ବ୍ଲାକ୍ରେ ଟିକେଟ୍ ବିକ୍ରି କରନ୍ତି ସିନେମା ହଲ୍ ପାଖରେ। 1961 ଯୌତୁକ ନିରୋଧ ଆଇନ ଧାରା 3 କ'ଣ? ଧାରା 3 ଅନୁସାରେ କୌଣସି ବ୍ୟକ୍ତି ଯୌତୁକ ନେଲେ କିମ୍ବା ଦେଲେ ବା ପ୍ରବର୍ତ୍ତାଇଲେ ଯଦି ପ୍ରମାଣ ମିଳେ, ତେବେ ସେମାନଙ୍କୁ ମାଜିଷ୍ଟ୍ରେଟ 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା 10,000 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ କରିପାରିବେ। 1976 ସଂଶୋଧନ ଆଇନ ଧାରା 6 କ କ'ଣ? ଧାରା 6 କ ଅନୁସାରେ ଯଦି କୌଣସି ବ୍ୟକ୍ତି ଯୌତୁକ ଦିଆ ହୋଇନାହିଁ କିମ୍ବା ଯୌତୁକ ଯଥେଷ୍ଟ ନୁହେଁ ବୋଲି ସ୍ତ୍ରୀ ଉପରେ ଅତ୍ୟାଚାର ବା ନିର୍ଯାତନା କିମ୍ବା ସ୍ତ୍ରୀକୁ ଦାମ୍ପତ୍ୟ ଅଧିକାରରୁ ବଞ୍ଚିତ କରନ୍ତି, ତେବେ ପ୍ରମାଣ ହେଲେ ସର୍ବାଧିକ 1 ବର୍ଷ ଜେଲଦଣ୍ଡ କିମ୍ବା 10,000 ଟଙ୍କା ଅର୍ଥଦଣ୍ଡ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। 1960 ଓଡ଼ିଶା ଗୋବଧ ନିବାରଣ ଆଇନ ଦଫା 3 କ'ଣ? ଦଫା 3, କୌଣସି ବ୍ୟକ୍ତି ରାଜ୍ୟର କୌଣସି ସ୍ଥାନରେ ଗୋରୁ, ଷଣ୍ଢ ଅଥବା ବଳଦକୁ ହତ୍ୟା କରିପାରିବେ ନାହିଁ। ଯଦି ଅମାନ୍ୟ କରନ୍ତି, ତେବେ ପ୍ରମାଣିତ ହେଲେ କୋର୍ଟ ଦ୍ୱାରା 2 ବର୍ଷ ସଶ୍ରମ କାରାଦଣ୍ଡ ବା ସର୍ବାଧିକ 1000 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ।
1971 ରାଷ୍ଟ୍ରୀୟ ସମ୍ମାନ ଅବଜ୍ଞା ନିବାରଣ ଆଇନ ଦଫା 2 କ'ଣ? ଦଫା 2 ଅନୁସାରେ ଯଦି କୌଣସି ବ୍ୟକ୍ତି ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଭାରତୀୟ ସମ୍ବିଧାନକୁ ଅବଜ୍ଞା କରନ୍ତି କିମ୍ବା ନଷ୍ଟ କରନ୍ତି, ତେବେ ପ୍ରମାଣିତ ହେଲେ ମାଜିଷ୍ଟ୍ରେଟ ତାଙ୍କୁ ସର୍ବାଧିକ 3 ବର୍ଷ କାରାଦଣ୍ଡ ବା ଅର୍ଥଦଣ୍ଡ ବା ଉଭୟ ଦଣ୍ଡରେ ଦଣ୍ଡିତ କରିପାରିବେ।
1951 ଲୋକ ପ୍ରତିନିଧି ଆଇନ ଦଫା 12 କ'ଣ? ଦଫା 12 ଅନୁସାରେ କୌଣସି ବ୍ୟକ୍ତି ଭାରତର ବିଭିନ୍ନ ଶ୍ରେଣୀରେ ନାଗରିକମାନଙ୍କ ମଧ୍ୟରେ ଧର୍ମ, ଜାତି, ସମ୍ପ୍ରଦାୟ କିମ୍ବା ଭାଷା ଦୃଷ୍ଟିରୁ ଶତ୍ରୁତା ଭାବ କିମ୍ବା ଘୃଣା ଭାବ ସୃଷ୍ଟି କରନ୍ତି, ତେବେ ସର୍ବାଧିକ 3 ବର୍ଷ କାରାଦଣ୍ଡ କିମ୍ବା ଅର୍ଥଦଣ୍ଡରେ ଦଣ୍ଡିତ ହେବେ। 1951 ଲୋକ ପ୍ରତିନିଧି ଆଇନ ଦଫା 126 କ'ଣ? ଦଫା 126 ଅନୁସାରେ ନିର୍ବାଚନ ହେବାର 48 ଘଣ୍ଟା ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ ହେବ। ଯଦି ଏହି ନିୟମ କେହି ଉଲ୍ଲଂଘନ କରନ୍ତି, ତେବେ ପ୍ରମାଣ ମିଳିଲେ କୋର୍ଟ ଦ୍ୱାରା 250 ଟଙ୍କା ଜୋରିମାନା ଦଣ୍ଡରେ ଦଣ୍ଡିତ ହେବେ। 1951 ଲୋକ ପ୍ରତିନିଧି ଆଇନ ଦଫା 226 କ'ଣ? ଦଫା 226 ଅନୁସାରେ ଯଦି କୌଣସି ବ୍ୟକ୍ତି ନିର୍ବାଚନ ସଭାରେ ଗଣ୍ଡଗୋଳ ସୃଷ୍ଟି କରନ୍ତି କିମ୍ବା ଅନ୍ୟମାନଙ୍କୁ ଗଣ୍ଡଗୋଳ କରାଇବା ପାଇଁ ପ୍ରବର୍ତ୍ତାନ୍ତି, ତେବେ ସେ ବ୍ୟକ୍ତିଙ୍କୁ 250 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 1951 ଲୋକ ପ୍ରତିନିଧି ଆଇନ ଦଫା 135 କ'ଣ? ଦଫା 135 ଅନୁସାରେ ଯଦି କୌଣସି ବ୍ୟକ୍ତି ଭୋଟ କାଗଜ ଛଡ଼ାଇ ନେବାରେ ଲିପ୍ତ ରୁହନ୍ତି, ତେବେ ପ୍ରମାଣ ମିଳିଲେ ସର୍ବାଧିକ 1 ବର୍ଷ କାରାଦଣ୍ଡ କିମ୍ବା 500 ଟଙ୍କା ପର୍ଯ୍ୟନ୍ତ ଦଣ୍ଡରେ ଦଣ୍ଡିତ ହେବେ।